ଅନେକ ଦିନ ତଳର କଥା। ବିକ୍ରମପୁର ବୋଲି ଗୋଟିଏ ରାଜ୍ୟ ଥାଏ। ସେ ରାଜ୍ୟରେ ଅଜାତଶତ୍ରୁ ନାମରେ ଜଣେ ରାଜା ଥାଆନ୍ତି। ରାଜା ହେଲେ କ'ଣ ହେବ, ଭାରି ଖିଆଲିଆ। ତାଙ୍କର ଖିଆଲ ମଧ୍ୟରୁ ଦୁଇଟି ବଡ଼ ବଦଖିଆଲ ହେଲା, ଯୁଦ୍ଧ କରି ନିଜ ରାଜ୍ୟର ସୀମା ବୃଦ୍ଧି କରିବା ଏବଂ ବଣକୁ ଯାଇ ନିରୀହ ପଶୁପକ୍ଷୀମାନଙ୍କୁ ଶିକାର କରିବା। ସେଥିପାଇଁ ବର୍ଷକୁ ଚାରି ପାଞ୍ଚ ଥର ରାଜ୍ୟଲାଭ ଆଶାରେ ନିଜର ସୈନ୍ୟମାନଙ୍କୁ ନେଇ ସେ ଅନ୍ୟର ରାଜ୍ୟ ଆକ୍ରମଣ କରନ୍ତି ଏବଂ ପରିଧି ଉଦ୍ଦେଶ୍ୟରେ ବଣକୁ ଯାଆନ୍ତି। ଥରକର କଥା, କୌଣସି ଏକ ଯୁଦ୍ଧରୁ ଫେରି ସେ ଏମିତି ପାରିଧି ଉଦ୍ଦେଶ୍ୟରେ ଯାଇ ଜଙ୍ଗଲର ଗୋଟିଏ ସ୍ଥାନରେ ତମ୍ବୁ ପକାଇଥାନ୍ତି। ସେତେବେଳକୁ ଶହ ଶହ ବାଘ, ଭାଲୁ, ମିରିଗ, ସମ୍ବର ଆଉ କୁଟୁରା ଇତ୍ୟାଦି ମାରି ସାରିଥାନ୍ତି। ତଥାପି ତାଙ୍କର ପାରିଧି ନିଶା ତୁଟି ନଥାଏ। ସେ ଯେଉଁଠି ତମ୍ବୁ ପକାଇଥାନ୍ତି, ତା'ର ଖୁବ୍ ନିକଟରେ ଗୋଟିଏ ଜାମୁଗଛ ଥାଏ। ସେ ଜାମୁଗଛକୁ ଦିନେ ପଲେ ମାଙ୍କଡ଼ କେଉଁଠୁ ଜାମୁକୋଳି ଖାଇବାକୁ ଆସିଲେ। ରାଜା ଥିଲେ ମଜା ଦେଖିବା ପାଇଁ। କୌତୂହଳବଶତଃ ଗୋଟିଏ ମାଙ୍କଡ଼ ଉପରକୁ ଶରଟିଏ ମାରିଦେଲେ। ଭାଗ୍ୟ ଭଲ, ଶରଟି ତା'ର ଛାତିରେ ନ ବାଜି ଯାଇ ଜଙ୍ଘରେ ବାଜିଲା। ସେ କୁଆଡ଼େ ଆଉ ଯାଇ ନ ପାରି ଗୋଟିଏ ସ୍ଥାନରେ ପଡ଼ିରହିଲା। ତା'ର ସେ ଦୁର୍ଦ୍ଦଶା ଅନ୍ୟ ମାଙ୍କଡ଼ମାନଙ୍କ ମନରେ ଶୋକର ଛାୟା ଖେଳାଇଦେଲା। ନିଜର ସାଥୀ ମାଙ୍କଡ଼ଟିକୁ ଏପରି ଅବସ୍ଥାରେ ଛାଡ଼ି ସେମାନେ ବା କିପରି ପଳାଇଥାନ୍ତେ? ସେମାନେ ତା' ପାଖେ ପାଖେ ରହି ତା'ର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଶରଟି ତା'ର ଜଙ୍ଘରୁ ବାହାର କରି ଘା ଶୁଖିବା ଯାଏ ସମସ୍ତେ ସେଠି ଅପେକ୍ଷା କରି କିଏ ତାକୁ ଫଳମୂଳ ଆଣି ଖାଇବାକୁ ଦେଲା ତ କିଏ ତାକୁ ଝରଣାରୁ ପାଣି ପିଇବାକୁ ଦେଲା, କିଏ ତା'ର ଶୋଇବା ଲାଗି କଅଁଳ ପତ୍ର ବିଛାଇ ଆଣି ତା' ପାଖରେ ରଖିଦେଲା ତ ତା' ଦୁଃଖରେ ସମବେଦନା ଜଣାଇ ତାକୁ ସାନ୍ତ୍ୱନା ଦେଲା, କିଏ ତା' ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା। ଏମିତି ଯିଏ ଯାହା ପାରିଲା ତା'ର ସେବା କଲା। ଏଣେ କ'ଣ ହୋଇଛି ନା, ଦେଖୁ ଦେଖୁ ଏତେଗୁଡ଼ାଏ ମାଙ୍କଡ଼ଙ୍କର ଖାଇବା ପାଇଁ ଫଳମୂଳ ସବୁ ଆଖପାଖରୁ ସରିଆସିଲା। ତଥାପି ଭୋକ ଉପାସ ସହି ମଧ୍ୟ ମାଙ୍କଡ଼ ଦଳଟି ସେଠାରେ ଅନେକ ଦିନ ଯାଏ ପଡ଼ିରହିଲେ। ସାଥୀଟି କିପରି ଖୁବ୍ ଶୀଘ୍ର ଆରୋଗ୍ୟ ହୋଇପାରିବ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କଲେ। ତାଙ୍କ ଚେଷ୍ଟାରେ ମାଙ୍କଡ଼ଟି ଦିନେ ସତକୁ ସତ ଭଲ ହୋଇଆସିଲା ଏବଂ ତା'ର ସାଙ୍ଗସାଥୀମାନଙ୍କ ସହିତ ସେ ସ୍ଥାନ ଛାଡ଼ି ଚାଲିଗଲା। ତମ୍ବୁରେ ଥାଇ ପ୍ରତିଦିନ ରାଜା ଅଜାତଶତ୍ରୁ ମାଙ୍କଡ଼ମାନଙ୍କର ସେ ପ୍ରକାରର ଚାଲିଚଳଣ, ଆଚରଣ ବିଧି ସବୁ ଲକ୍ଷ୍ୟ କରୁଥିଲେ। ତାଙ୍କୁ ସେମାନଙ୍କର କାମ କେମିତି ଆଶ୍ଚର୍ଯ୍ୟ ବୋଧ ହେଲା। ପାଖରେ ଜଣେ ସାଧୁ ରହୁଥିଲେ। ସେ ରାଜାଙ୍କୁ ବୁଝାଇଦେଲେ, "ଦେଖିଲ ତ ଛାମୁ, ଛାର ମାଙ୍କଡ଼ମାନଙ୍କର କଥା?" ରାଜା କହିଲେ, "ଦେଖିଲି ତ।" ସାଧୁ କହିଲେ, "ଖାଲି ଦେଖିଲେ ନା କିଛି ଶିଖିଲେ?" ରାଜାଙ୍କର କିଛି ଉତ୍ତର ନ ଦେବା ଦେଖି ସାଧୁ ପୁଣି କହିଲେ, "ଏମାନେ ବଣର ପଶୁ, ଆଉ ଆପଣ ହେଉଛନ୍ତି ସଭ୍ୟ ଜଗତର ମଣିଷ, ଲୋକମାନଙ୍କର ଆଶା ବିଶ୍ୱାସର କର୍ଣ୍ଣଧାର ରାଜା। ଆପଣ ଆଜି ମନର ଆନନ୍ଦ ପାଇଁ ବଣକୁ ଆସି ବିନା ଦୋଷରେ ଶହ ଶହ ପଶୁଙ୍କର ପ୍ରାଣନାଶ କରୁଛନ୍ତି। ମନ କଲେ ଏମିତି ଯୁଦ୍ଧ କରି ନିଜ ଜାତିକୁ ମଧ୍ୟ ବେଳେବେଳେ ମାରିଦେବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ତଥାପି ଆପଣ ନିଜକୁ ମନୁଷ୍ୟ ବୋଲି ଗର୍ବ କରନ୍ତି, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ବୋଲି ଦାବି କରନ୍ତି, ନୁହଁ କି? କିନ୍ତୁ ଆଖି ଖୋଲି ଥରେ ଦେଖନ୍ତୁ ତ ଅନ୍ଧାରୀ ରାଇଜର ଏ ଜଙ୍ଗଲୀ ପଶୁଗୁଡ଼ାଙ୍କୁ। ବାଘ, ଭାଲୁ ପରି ହିଂସ୍ରଜନ୍ତୁ ମଧ୍ୟ ନିଜର ଆବଶ୍ୟକତା ନଥାଇ ହରିଣ କୁଦିଲେ ମଧ୍ୟ ସେ ତାକୁ ଆଡ଼ ଆଖିରେ ଚାହେଁନା। ଏ ଡାଳରୁ ସେ ଡାଳକୁ ଡେଇଁ ବୁଲୁଥିବା ଏ ନିରୀହ ମାଙ୍କଡ଼ମାନଙ୍କୁ ଦେଖନ୍ତୁ। ନିଜର ଜାତି ପାଇଁ ସେମାନଙ୍କ ହୃଦୟରେ କେତେ ପ୍ରେମ, କେତେ ଦୟା। ତା ମାଂସରେ କୌଣସି ଆବଶ୍ୟକତା ନଥାଇ ମଧ୍ୟ ଆପଣ ତାକୁ ଶର ମାରିପାରିଲେ। ଅଥଚ ସେମାନେ ଆପଣଙ୍କୁ କେତେ ବଡ଼ ମହତ ଶିକ୍ଷା ଦେଇଗଲେ। ସାଧୁଙ୍କର କଥା ଶୁଣି ରାଜାଙ୍କର ଚକ୍ଷୁ ଖୋଲିଗଲା। ସେ ଭାବିବାକୁ ଲାଗିଲେ, ଜାତିରେ ସେମାନେ ପଶୁ ହେଲେ ବି କେତେ ମହାନ, ଆଉ ସେ ମଣିଷ ହୋଇ ତାଙ୍କଠାରୁ କେଡ଼େ ଛୋଟ। ସେ ସେଇଦିନଠାରୁ ଧନୁ ତରବାରୀ ଫିଙ୍ଗିଦେଲେ ଏବଂ ଠିକ୍ କଲେ ଆଉ ଜୀବନରେ କେବେ ହେଲେ ଯୁଦ୍ଧ କିମ୍ବା ପଶୁ ଶିକାର କରିବେ ନାହିଁ। ପିଲାମାନେ, ସେଦିନ ରାଜା ସେ ଜଙ୍ଗଲୀ ପଶୁମାନଙ୍କଠାରୁ ଶିକ୍ଷା ପାଇଥିଲେ, ଆମେ ଯେତେ ସଭ୍ୟ ହେଲେ ବି ଏଇ ପଶୁପକ୍ଷୀମାନଙ୍କଠାରୁ ଆମର ଅନେକ କିଛି ଶିଖିବାର ଅଛି। ପଶୁର ମଧ୍ୟ ଜୀବନ ଅଛି, ବୁଝିବାର ଶକ୍ତି ଅଛି। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।